आज ही डाउनलोड करें और अपने पसंदीदा शोज का आनंद लें।
ତୋ ମନରେ ବହୁତ କଷ୍ଟ ହେଉଛି ନା ପ୍ରିୟା? କେସ୍ ଡିସମିସ୍ ହେଇଗଲା ଆଉ ମୁଁ ନିର୍ଦ୍ଦୋଷରେ ଖଲାସ ହେଇଗଲି, ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି, ରାଇଟ୍?
ନା, କଷ୍ଟ ହଉନି, ରାଗ ଆସୁଛି। ରାଗ ଆସୁଛି ଏଇଥିପାଇଁ ଯେ ଆପଣଙ୍କ ଭଳିଆ ଗୋଟେ ଅପରାଧୀ ଆଇନ ହାତରୁ ଖସି ଆସିଲା। ଆପଣ ଜେଲ୍ ନ ଯାଇ କୋର୍ଟରୁ ମୁକୁଳି ଆସିଲେ ମାନେ ଆହୁରି କିଛି ଅପରାଧ କରିବେ ଏବେ। ସେଇଟା ଭାବି ମତେ ଭାରି ରାଗ ଲାଗୁଛି ନିଜ ଉପରେ ଆଉ ମୋ ପରିସ୍ଥିତି ଉପରେ।
ମତେ ଜେଲ୍ ପଠେଇବା ଏତେ ସହଜ ନୁହେଁ ପ୍ରିୟା। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏମିତି କୌଣସି ଜେଲ୍ ତିଆରି ହେଇନି ଯିଏ ଭବାନୀ ପାହାଡ଼ ସିଂହକୁ ବନ୍ଦୀ କରିକି ରଖିବ।
ଆଜି ତ ଭବାନୀ ପାହାଡ଼ ସିଂ ଜେଲ୍ ଫରୱାର୍ଡ଼ ହେଇଥିବେ। ତାଙ୍କର କ'ଣ ହେଲା ସେଟା ମୁଁ କେମିତି ଜାଣିବି? ବଂଶଙ୍କୁ ତାଙ୍କ ମା ନିଶ୍ଚୟ କଲ୍ କରିକି ଜଣାଇଥିବେ। ମୁଁ ବଂଶଙ୍କୁ ହିଁ କଲ୍ କରିଦେଉଛି, ଜଣାପଡ଼ିଯିବ। ନା ନା ନା, ମୁଁ ବଂଶଙ୍କୁ କଲ୍ କରିବିନି, ମୁଁ ଡାଇରେକ୍ଟ ତାଙ୍କ ମାମାଙ୍କୁ ହିଁ କଲ୍ କରିକି ପଚାରି ଦେଉଛି, ସେଇଟା ହିଁ ଠିକ୍ ହେବ।
ଆରେ ସମ୍ଭବ,
ଆରେ ଇଏ କ'ଣ କରୁଛ?
ତମେ କାହାକୁ ଫୋନ୍ କରୁଥିଲ ତ, ସେଥିପାଇଁ ଭାବିଲି ତମ ସାର୍ଟ ବଟନ୍ ଦେଇଦେବି, କାଳେ କଲେଜ ଯିବାକୁ ତମର ଲେଟ୍ ହେଇଯିବ।
ଏସବୁ ଭାବିବାକୁ ତମେ କିଏ?
ସମ୍ଭବ, ମୁଁ ତମ ବିଷୟରେ ଭାବିବିନି ତ କିଏ ଭାବିବ? ଅବଶ୍ୟ ତମ ସ୍ତ୍ରୀ ବଂଶୁ ଏଯାଏଁ ବି ଏ ଘରେ ଅଛନ୍ତି, କିନ୍ତୁ ତମେ କ'ଣ ତାକୁ ଏସବୁ କାମ କରିବାକୁ ଆଲାଉ କରିବ କି? କରିବନି ନା? ତା ଛଡ଼ା ଆଗକୁ ତ ଆମର ବାହାଘର ହେବାକୁ ଯାଉଛି ନା, ମୁଁ କ'ଣ ତମ ପାଇଁ ଏତିକି ବି କରିପାରିବିନି?
ନାଇଁ, କରିପାରିବନି, କାହିଁକି ନା ସେ ଅଧିକାର ମୁଁ ତମକୁ ଦେଇନି। ଏବେ ବି ମୋର ବଂଶୁଙ୍କ ସହିତ ଡିଭୋର୍ସ ହେଇନି, ଆଉ ସେ ଏବେ ବି ହେଉଛନ୍ତି ମୋର ସ୍ତ୍ରୀ, ଆଉ ସେଇଥିପାଇଁ ହିଁ କେବଳ ଏଇସବୁ ଜିନିଷରେ ତାଙ୍କର ହିଁ ହକ୍ ଅଛି, ଆଉ ସେ ସେଇ ଅଧିକାରକୁ ନେଇ ଏଇ ଘରେ ରହୁଛନ୍ତି। ଏମିତି ମୋ ପର୍ସନାଲ ଲାଇଫରେ କିଏ ଇଣ୍ଟରଫେୟାର କରୁ ମତେ ବିଲକୁଲ ବି ଭଲ ଲାଗେନି। ଏଥର ତମେ ମୋ ରୁମ୍କୁ ଆସିବା ପୂର୍ବରୁ 10 ଥର ଚିନ୍ତା କରିବ। I don't allow and tolerate all this things. ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଆସୁଛି।
ଏ ଭବାନୀ ପାହାଡ଼ ସିଂ ମତେ ଚାହିଁକି ଏମିତି ହସୁଛନ୍ତି କ'ଣ ପାଇଁ? ୟା ଭିତରେ ସେ ପୁଣି କିଛି ଗୋଟେ ନୂଆ ଚାଲ ଖେଳି ନାହାନ୍ତି ତ? ଇନ୍ସପେକ୍ଟର, ସେ ତାନ୍ତ୍ରିକ ଆସିକି କେତେବେଳେ ପହଞ୍ଚିବେ? କାହିଁକି ନା ସିଏ ହିଁ ହେଉଛନ୍ତି ଏ କେସ୍ର ମୁଖ୍ୟ ସାକ୍ଷୀ। ଏ କେସ୍ର ନିଷ୍ପତ୍ତି ତାରି ସାକ୍ଷୀ ଉପରେ ନିର୍ଭର କରୁଛି।
ଆପଣ ଚିନ୍ତା କରନ୍ତୁନି ମ୍ୟାଡ଼ାମ, ସେ ଆସିଯିବ। ଆଜି ଭବାନୀ ପାହାଡ଼ ସିଂ କୌଣସି ପରିସ୍ଥିତିରେ ବି ଏ କେସ୍ରୁ ମୁକୁଳି ଯାଇପାରିବେନି। ଆଉ ସେ ତାନ୍ତ୍ରିକ ତାଙ୍କ ଏଗନେଷ୍ଟରେ ସାକ୍ଷୀ ଦେବ, ଆଉ ଭବାନୀ ପାହାଡ଼ ସିଂଙ୍କୁ ନିଶ୍ଚୟ ଜେଲ୍ ହେବ। It is final.
ଭଗବାନଙ୍କୁ ଡାକୁଛି ସେଇଆ ହିଁ ହଉ। ବହୁତ ଅନ୍ୟାୟ କରିଛନ୍ତି ସେ, ବହୁତ ପାପ କରିଛନ୍ତି। ଆଜି ତାରି ଦଣ୍ଡ ତାଙ୍କୁ ମିଳୁ। ଅନେକ ବର୍ଷ ତଳୁ ମୁଁ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି।
ହଁ କୁହ, ତମେ ତାନ୍ତ୍ରିକକୁ ନେଇ ବାହାରି ସାରିଲଣି ତ? ମୁଁ ଭବାନୀ ପାହାଡ଼ ସିଂଙ୍କୁ ନେଇ କୋର୍ଟରେ ଅଲରେଡ଼ି ପହଞ୍ଚି ସାରିଲିଣି। ହ୍ୱାଟ୍, ତମେ କ'ଣ କହୁଛ? ହଉ ହେଲା ହେଲା, ମୁଁ ଏବେ ରଖୁଛି।
କ'ଣ ହେଇଛି? ଆରେ କ'ଣ ହେଇଛି ମୁଁ ପଚାରୁଛି ପରା।
ମ୍ୟାଡ଼ାମ, ସେ ତାନ୍ତ୍ରିକ ନିଜ ହାତର ଭେନ୍ କାଟି ଲକଅପ୍ରେ ସୁସାଇଡ୍ କରିଦେଇଛି।
କ'ଣ କ'ଣ କହିଯାଉଛନ୍ତି ଆପଣ ଇନ୍ସପେକ୍ଟର? ଏଇଟା କେମିତି ପସିବଲ? ସିଏ ସୁଇସାଇଡ୍ କେମିତି କରିଥିବ? ନାଇଁ, ମତେ ତ ଲାଗୁଛି ୟା ପଛରେ ନିଶ୍ଚୟ ଆଉ କିଛି କଥା ଅଛି।
ବୁଝିପାରୁଛି ମ୍ୟାଡ଼ାମ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଏଇଟା କିନ୍ତୁ ପ୍ରମାଣ ହେଇପାରିବନି।
ଯଥେଷ୍ଟ ସାକ୍ଷୀ ପ୍ରମାଣ ଅଭାବରୁ ଭବାନୀ ପାହାଡ଼ି ସିଂଙ୍କ ବିରୁଦ୍ଧରେ ଫାଇଲ ହେଇଥିବା ଏ କେସ୍ କୋର୍ଟ ଡିସମିସ୍ କରୁଛି। ତା ସହିତ ଭବାନୀ ପାହାଡ଼ ସିଂଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗକୁ ବିବେଚନା କରି କୋର୍ଟ ତାଙ୍କୁ ଦୋଷମୁକ୍ତ ଘୋଷଣା କରୁଛି।
ଭବାନୀ ପାହାଡ଼ ସିଂ ଏତେ ବଡ଼ ଗୋଟେ ଅପରାଧ କରି ଆରେଷ୍ଟ ହେବା ପରେ ବି ତାଙ୍କର କିଛି ବି ହେଲାନି। ମୁଁ ତ ଭାବିଥିଲି ବାକି ଜୀବନ ସେ ଜେଲରେ କାଟିବେ, ସେ କିନ୍ତୁ କୋର୍ଟରୁ ବିନା ଦୋଷରେ ମୁକୁଳି ଆସିଲେ। ଆଇନ ଆଗରେ ତାଙ୍କୁ ଦୋଷୀ ପ୍ରମାଣ କରିବାକୁ ଚେଷ୍ଟା କରି ମୁଁ ପୁଣି ଥରେ ହାରିଗଲି। କିଛି କରିପାରିଲିନି ତାଙ୍କର, କିଛି ବି ନୁହଁ।
ତୋ ମନରେ ବହୁତ କଷ୍ଟ ହଉଛି ନା ପ୍ରିୟା? କେସ୍ ଡିସମିସ୍ ହେଇଗଲା ଆଉ ମୁଁ ନିର୍ଦ୍ଦୋଷରେ ଖଲାସ ହେଇଗଲି, ଏସବୁ ଦେଖିକି ବହୁତ କଷ୍ଟ ଲାଗୁଛି, ରାଇଟ୍?
ନା, କଷ୍ଟ ହଉନି, ରାଗ ଆସୁଛି। ରାଗ ଆସୁଛି ଏଇଥିପାଇଁ ଯେ ଆପଣଙ୍କ ଭଳିଆ ଗୋଟେ ଅପରାଧୀ ଆଇନ ହାତରୁ ଖସି ଆସିଲା। ଆପଣ ଜେଲ ନ ଯାଇ କୋର୍ଟରୁ ମୁକୁଳି ଆସିଲେ ମାନେ ଆହୁରି କିଛି ଅପରାଧ କରିବେ ଏବେ, ସେଇଟା ଭାବି ମତେ ଭାରି ରାଗ ଲାଗୁଛି ନିଜ ଉପରେ ଆଉ ମୋ ପରିସ୍ଥିତି ଉପରେ।
ମତେ ଜେଲ୍ ପଠେଇବା ଏତେ ସହଜ ନୁହେଁ ପ୍ରିୟା। ମୁଁ ଆଗରୁ ବି କହିଥିଲି ଆଉ ଏବେ ବି କହୁଛି, ଏମିତି କୌଣସି ଜେଲ୍ ତିଆରି ହେଇନି ଯିଏ ଭବାନୀ ପାହାଡ଼ ସିଂହକୁ ବନ୍ଦୀ କରିକି ରଖିବ। ମୁଁ ଆଗରୁ ତତେ କହିସାରିଥିଲି ଏ କଥା ନା, କିନ୍ତୁ ମୋ କଥା ତୁ ଶୁଣିଲୁନି। ମୋ ମୁହଁ ଉପରେ ବରଂ ହସୁଥିଲୁ ନା ପ୍ରିୟା? ଖୁସିରେ ତୋ ଗୋଡ଼ଟା ତଳେ ଲାଗୁନଥିଲା, କାହିଁକି ନା ତୁ ଭାବୁଥିଲୁ ଯେ ମୋ ବିରୁଦ୍ଧରେ ପ୍ରମାଣ ତୋ ପାଖରେ ଅଛି, ଯୋଉଟା ମତେ ପନିଶମେଣ୍ଟ କରିବା ପାଇଁ ସଫିସିଏଣ୍ଟ। କିନ୍ତୁ ଅନଫର୍ଚୁନେଟଲି ସେମିତି କିଛି ବି ହେଲାନି ପ୍ରିୟା। ମତେ କେବେ ଆଇନ ଦଣ୍ଡ ଦେବ ସେଇଟା ଦେଖିବା ଆଗରୁ ମୁଁ ତତେ ଆଗ ଦଣ୍ଡ ଦେବି ପ୍ରିୟା। ଆଗ ତତେ ମୁଁ ମୋ ବାଟରୁ ହଟେଇବି, ତାପରେ ବଂଶୁର ପାରି। ସେଇଟା ନ ହବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ମାରିବିନି ପ୍ରିୟା। ତୁ ମୋର ବହୁତ କ୍ଷତି କରୁଛୁ ପ୍ରିୟା, ମତେ ବହୁତ ଅପମାନିତ କରୁଛୁ, ମତେ ଅସମ୍ମାନିତ କରୁଛୁ। ତୋ ପାଇଁ ମତେ ବହୁତ କିଛି ସହିବାକୁ ପଡ଼ିଛି, ସେଥିପାଇଁ ତତେ ତ ମୁଁ ନିଶ୍ଚୟ ଶେଷ କରିବି ପ୍ରିୟା। ଆଉ ତୋର ସେ ଝିଅ ବଂଶୁକୁ ବି ମୁଁ ଛାଡ଼ିବିନି, ତାକୁ ବି ମୁଁ ଆର ପାରିକୁ ପଠେଇବି।
ନା, ଭୁଲରେ ବି ଆଉ ମୋ ଝିଅ ନାଁ ଧରିବେନି। ତା ସହିତ ସେମିତି କିଛି କରିବା ପାଇଁ ଚିନ୍ତା ବି କରିବେନି, କାହିଁକି ନା ସିଏ ହଉଛି ମୋ ଝିଅ, ଏ ପ୍ରିୟା ପାହାଡ଼ ସିଂର ଝିଅ ସିଏ। ଭୁଲି ଯାଆନ୍ତୁ, ମୁଁ ହଉଛି ପ୍ରିୟା ପାହାଡ଼ ସିଂ ଯିଏ ଏଯାଏଁ ବଞ୍ଚିଛି, ଆଉ ମୁଁ ଥିବା ଯାଏଁ ମୋ ଝିଅର ଆପଣ କଣ କେହି ଚାହିଁଲେ କିଛି ବି କରିପାରିବେନି। ଯଦି ବି ତାର କିଛି କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ତା ଆଗରେ ପାହାଡ଼ ହେଇକି ଠିଆ ହେବି।
କିନ୍ତୁ ଯଦି ତୁ ନ ରହୁ ତାହେଲେ କିଏ ତୋ ଝିଅକୁ ବଞ୍ଚେଇବ ପ୍ରିୟା?